ଶ୍ୟାମା, ବାह, କି ସୁନ୍ଦର ଦେଖାଯାଉଛୁ ତୁ ଆଜି। ଚାଲ, ଭିତରକୁ ଚାଲ।
ହଁ ରାଧା ଦିଦି।
ରାନୀ, ମୁଁ କିନ୍ତୁ ଏବେ ପଳେଇବି, ବହୁତ ଲେଟ୍ ହେଇଗଲାଣି।
ଆଦି, ଆଚ୍ଛା ଠିକ ଅଛି, ତମେ ଯେତେବେଳେ ଯିବାକୁ ଚାହୁଁଛ ଯାଅ, କିନ୍ତୁ ତମେ ଶୀଘ୍ର ଫେରି ଆସିବ ଏଠିକି। ଆସିବ ତ?
ହଁ, ଆସୁଛି, ବାଏ।
ଶ୍ୟାମା, ଚାଲ।
ହଁ ରାଧା ଦିଦି, ଚାଲ।
ଏ ହାତ ଚଲା, ହାତ ଚଲା, ଟ୍ରକ୍ ଲୋଡ କର ଶୀଘ୍ର ଶୀଘ୍ର। 42ଟା ରେଡି ହେଇଯାଇଛି, ଏବେ 43ଟା ଛାଡ଼।
ଛାଡୁଛି ଭାଇ।
ଶୀଘ୍ର ଶୀଘ୍ର ଛାଡ଼, ଶୀଘ୍ର ଶୀଘ୍ର ଛାଡ଼।
କୋଉଠି? ଶୀଘ୍ର ଶୀଘ୍ର ମତେ ଦେଖାଅ।
ଏଇ ଦେଖନ୍ତୁ ସାର୍, ଏଇ ସେଠି ମନେ ହେଉଛି ଯେମିତି ଗେଟ୍ ସାମ୍ନାରେ କିଏ ଚଲାବୁଲା କରୁଛି।
ରୁହ, ମୁଁ ଯାଇକି ଦେଖୁଛି।
ନା ମା, ଇଏ କଣ ହେଇଗଲା ମା?
କଣ ହେଲା? ଇଏ ତୁ କଣ କଲୁ ଶ୍ୟାମା? ଇଏ କି ଅମଙ୍ଗଳ କାମ କରିଦେଲୁ ତୁ? ତତେ ମୁଁ କହିଥିଲି ମାଙ୍କୁ ବରଣ କରି ପରିବାରର ଶୁଭ ମନାସିବାକୁ। ତୁ ବରଣ ଥାଳିଟା ଟିକେ ସମ୍ଭାଳି ଧରି ରଖି ପାରିଲୁନି। ଇଏ ତୁ କଣ କଲୁ?
ମା, ମୁଁ ସତରେ ଜାଣିପାରିଲିନି ମା, ପିଲାଗୁଡ଼ା ମତେ ଏମିତି ଭାବରେ ଧକ୍କା ମାରିଦେଲେ।
ହଁ ମା, ଦିଟା ପିଲା ଆସି ଧକ୍କା ମାରିଦେଲେ, ମୁଁ ଦେଖିଛି। ଶ୍ୟାମାଙ୍କର ଏଥିରେ କିଛି ବି ଦୋଷ ନାହିଁ, ଆପଣ ଚିନ୍ତା କରନ୍ତୁନି ମା।
ଚୁପ୍ କର ବଡ ବୋହୂ, ଏଠି ଦୋଷ ନିର୍ଦ୍ଦୋଷର କଥା ମୁଁ କହୁନି। ସେ ସିନ୍ଦୁର ତଳେ ପକେଇ ଦେଇଛି ଆଜି ଦଶମୀ ପରା ଦିନରେ। ସେ ଜାଣିନି ଏଥିରେ କେତେ ବଡ ଅମଙ୍ଗଳ ହୁଏ।
ଶ୍ୟାମା, ସିନ୍ଦୁରକୁ ମାଟି ଉପରେ ତୋଳି ଦିଅ, ତଳେ ପଡ଼ିବା ଠିକ ନୁହଁ।
ହଁ ବଡ଼ ବାପା।
ଏଥିରେ ସ୍ୱାମୀର ଅମଙ୍ଗଳ ହୁଏ, ତୁ କଣ ଜାଣିନୁ? ତୋର କଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ମୋ ନିଖିଲର କଣ ହବ?
ମା, ନା ମା, ମୁଁ ସାନ ବାବୁଙ୍କର କିଛି ବି ହବାକୁ ଦେବିନି। ମୁଁ ଏବେ ଅଫିସକୁ ଯିବି।
ନାଇଁ ସୁଜାତା ଦିଦି,
ବଡ଼ ଭାଇ, ବଡ଼ ଭାଇ, ମଝିଆ ଭାଇ, ଶୀଘ୍ର ଆସନ୍ତୁ।
ବ୍ୟସ୍ତ ହୁଅନି।
ମା, ମା, ଆପଣ ଏମିତି ହୁଅନ୍ତୁନି, କିଛି ହବନି, କିଛି ହବନି ମା।
ସିନ୍ଦୁର ପଡିଗଲା। କିଛି ହବନି।
କଣ ହେଇଛି ଶ୍ୟାମା?
କଣ ହେଇଛି ଶ୍ୟାମା?
ବଡ଼ ଭାଇ, ବଡ଼ ଭାଇ, ମୋ ହାତରୁ ଏ ସିନ୍ଦୁର ଥାଳିଟା ପଡ଼ିଗଲା। ମୋର ବହୁତ ଚିନ୍ତା ହଉଛି। ଦେଖନ୍ତୁ ନା, ମା ବି କେମିତି ହଉଛନ୍ତି। ମତେ ନେଇ ଚାଲନ୍ତୁ ଅଫିସକୁ ଏବେ, ସାନ ବାବୁଙ୍କ ପାଖକୁ ନେଇ ଚାଲନ୍ତୁ। ମୋର ବହୁତ ଚିନ୍ତା ହଉଛି। ମୁଁ ଏବେ ଯିବି ସାନ ବାବୁଙ୍କ ପାଖକୁ। ନେଇ ଚାଲନ୍ତୁ ବଡ଼ ଭାଇ, ନେଇ ଚାଲନ୍ତୁ ନା ମତେ ମଝିଆ ଭାଇ।
ଶ୍ୟାମା, ତମେ ଶାନ୍ତ ହୁଅ, ସବୁ ଠିକ ହେଇଯିବ।
ଶ୍ୟାମା, କାହିଁକି ଏତେ ଅସ୍ଥିର ହଉଛୁ? ଦେଖିପାରୁନୁ ସୁଜାତା ଦିଦିଙ୍କୁ କଷ୍ଟ ହଉଛି, ଅସୁସ୍ଥ ହେଇପଡ଼ିବେ। ତୁ ଏକଦମ ଚୁପ୍।
ଗୁରୁମା, ତମେ ବୁଝିପାରୁନା। ମଝିଆ ଭାଇ, ମତେ ନେଇ ଚାଲନ୍ତୁ ନା।
ଶ୍ୟାମା, ଚୁପ୍ କର। ଦେଖିପାରୁଛୁ ନା ମାଉସୀ କେତେ ଅସୁସ୍ଥ ହେଇ ପଡୁଛନ୍ତି? କାହିଁକି ଏମିତି କହୁଛୁ? ତୁ ଶୀଘ୍ର ଶୀଘ୍ର ମାଉସୀଙ୍କୁ ନେଇକି ଘରକୁ ଚାଲ, ସାଙ୍ଗେ ସାଙ୍ଗେ ଚାଲ। ମାଉସୀ, ତମେ ଏତେ ଟେନସନ ନିଅ ନା, ସାନ ଭାଇର କିଛି ବି ହବନି।
ଏ ଚୁପ୍ କର, ଚୁପ୍ କର, ତମେ ମାନେ ଚୁପ୍ କର। ଏ ଅଶୋକ, ଅଶୋକ, ଆଦି ତ ମତେ କହିକି ଗଲା ଯେ ମୋ ନିଖିଲ ସାଙ୍ଗେ ଦେଖାହେଲେ ମୋ ସାଙ୍ଗେ ସେ ମୋ ସାଙ୍ଗେ କଥା କରେଇଦବ। ସେ କଣ ବୁଲୁଛି ନା କଣ ରାସ୍ତାରେ? ନିଖିଲ ଯଦି କିଛି ହେଇଯାଏ?
ସେ କଥା କରେଇଦବ, କରେଇଦବ ସୁଜାତା ଦିଦି।
ଏଇ କଥା କରେଇଦବାକୁ କହ ଆଦିକୁ।
ମା, ଆଦି ଯଦି ପହଞ୍ଚିଥାନ୍ତା ଫୋନ କରିଥାନ୍ତା। ସେ ବୋଧେ ପହଞ୍ଚିନି, ତେଣୁ ଫୋନ କରୁନି। ସେ ପହଞ୍ଚିଲେ ଫୋନ କରିବ। ତମ ଘରକୁ ଚାଲ ପ୍ଲିଜ।
ଶ୍ୟାମା, ତମେ ବାକି ସମସ୍ତଙ୍କୁ ନେଇ ଘରକୁ ଯାଅ, ଆମେ ଏବେ ଅଫିସ ଯାଇ ଆସୁଛୁ।
ନା ନା ବଡ଼ ଭାଇ, ଦେଖନ୍ତୁ, ମାଙ୍କ ସାଙ୍ଗରେ ତ ବଡ଼ ବାପା, ଗୁରୁମା, ରାଧା ଦିଦି ସମସ୍ତେ ଅଛନ୍ତି। ମୁଁ ଯାଇପାରିବିନି ଘରକୁ, ଜମା ଯାଇପାରିବିନି। ଆପଣ ନେଇ ଚାଲନ୍ତୁ ମତେ ଅଫିସକୁ। ମୋର ବହୁତ ଚିନ୍ତା ହଉଛି ସାନ ବାବୁଙ୍କର। ବଡ଼ ଭାଇ, ନେଇ ଚାଲନ୍ତୁ ନା ମତେ।
ଶ୍ୟାମା, ତମେ କାହିଁକି ବୁଝିପାରୁନ? ଆମେ ତ ଅଛୁ, ଆମେ ତ ଯାଉଛୁ।
ହଁ
ତମେ ମାଙ୍କୁ ନେଇ ଘରକୁ ଯାଅ, ଦେଖିପାରୁଛ ନା?
ହଁ, ପ୍ଲିଜ।
ଆରେ ଚାଲ
ମାଉସୀ, ତମେ ବ୍ୟସ୍ତ ହୁଅନି, କିଛି ବି ହବନି।
ନା, ମୁଁ ଯିବିନି।
ତମେ ଜମା ବି ବ୍ୟସ୍ତ ହୁଅନି,
ମୁଁ ଆଗେ ମୋ ନିଖିଲକୁ ଦେଖିବି,
ଅସୁସ୍ଥ ହେଇ ପଡ଼ିଲେଣି।
ତମେ ଜମା ହେଲେ ବ୍ୟସ୍ତ ହୁଅନି।
ଆଗେ ନିଖିଲକୁ ଦେଖିବି।
ଶ୍ୟାମା, ତୁ ଚାଲ।
ବଡ଼ ଭାଇ, ବଡ଼ ଭାଇ, ନେଇ ଚାଲନ୍ତୁ ନା। ମଝିଆ ଭାଇ, ଚାଲନ୍ତୁ।
ଆଚ୍ଛା ଶୁଣ ବଡ ଭାଇ, ଆଉ ଡେରି କରିବା ଉଚିତ ହେବନି।
ହଁ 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 ହଁ, ଚାଲ ଚାଲ ଚାଲ।
ଚାଲ, ଆମେ ଜଲ୍ଦି ବାହାରି ଯିବା, ଚାଲ।
ହଁ ସାର୍, କାମ ହେଇଯାଇଛି। ହଁ ସାର୍, ଆପଣ ଯାହା କହିଥିଲେ ସେଇଆ ହିଁ କରିଛି। ସାର୍, କହୁଥିଲି କ'ଣ କି, ତାହେଲେ ନିଆଁଟା ଲଗେଇ ଦେଉଛି।
ରୁହ ରୁହ, ମୁଁ ଅର୍ଡର ଦେଲେ ତାପରେ ଷ୍ଟାର୍ଟ କରିବ।
ଓକେ ସାର୍, ଠିକ୍ ଅଛି।
ଦେଖି ଦେଖି,
ଧୀରେ ଧୀରେ ମା ଓହ୍ଲାନ୍ତୁ।
ଦେଖି ଗଲାନ୍ତୁ ମା। ମା, ଆପଣ ଏମିତି କରନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ମା, ଧୀରେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି?
ତୁ କାହିଁକି ଏମିତି କଲୁ କହିଲୁ? ଆଜି ଭଳି ଶୁଭ
ଆସନ୍ତୁ ମା,
ସୁଜାତା ଦିଦି, ଟିକେ ଶାନ୍ତ ହୁଅ।
ଦିନରେ ତୁ ଟିକେ ସମ୍ଭାଳିକି ଧରି ପାରିଲୁନି?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣ ବସନ୍ତୁ ଏଇଠି।
ବସନ୍ତୁ।
ଗୁରୁମା, ଟିକେ ପାଣି ଆଣନ୍ତ ଶୀଘ୍ର।
ହଁ ହଁ, ମୁଁ ପାଣି ନେଇକି ଆସୁଛି, ପାଣି ନେଇକି ଆସୁଛି।
ମା, ମା, ସାନ ବାବୁଙ୍କର କିଛି ହବନି, ଆପଣ ବିଶ୍ୱାସ କରନ୍ତୁ। ଆପଣ ଏମିତି ହେଲେ ଆମେ କଣ କରିବୁ କୁହନ୍ତୁ ତ? ଟିକେ ଶାନ୍ତ ହୁଅନ୍ତୁ।
ପାଣି ପାଣି
ମାଉସୀ, ତମେ ଜମା ବି ବ୍ୟସ୍ତ ହୁଅନି, ସାନ ଭାଇର କିଛି ବି ହବନି।
ପାଣି ପିଅ ସୁଜାତା ଦିଦି, ପାଣି ପିଅ, ପାଣି ପିଅ, ପାଣି
ସବୁ ଠିକ ହେଇଯିବ ମା।
ପାଣି ଆଗ ପିଇ ଦିଅନ୍ତୁ।
ପିଅ। ଦେହ ଖରାପ କରିଦେବେ ଏମିତି କରି। କେତେ ଅସ୍ଥିର ହେଇ ପଡୁଛ କହିଲ?
ମା,
ହଁ
ଏତେ ଟେନସନ ନିଅନି ମାଉସୀ ତମେ।
ମା, ସାନ ବାବୁଙ୍କର ମୁଁ କିଛି ହବାକୁ ଦେବିନି। ଆପଣ ମୋ ଉପରେ ଟିକେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ମୁଁ କିଛି ହବାକୁ ଦେବିନି ସାନ ବାବୁଙ୍କର।
ମୋ ନିଖିଲ ଖବରଟା ଟିକେ ବୁଝ ନା। ମୋ ନିଖିଲର ଖବର ବୁଝ। ମୋ ନିଖିଲ ନ ଆସିବା ପର୍ଯ୍ୟନ୍ତ ମୁଁ ଶାନ୍ତ ହେଇପାରିବିନି,
ଆରେ ସୁଜାତା ଦିଦି,
ମା, ଏମିତି ହୁଅନ୍ତୁନି।
ଜମା ପାରିବିନି। ଆଉ ତମ ବାବା ସିଏ କୁଆଡ଼େ ଗଲେ? ଯେତେବେଳେ ବିପଦ ଆସେ ତାଙ୍କ ଦେଖା ତ ମୁଁ ଜମାରୁ ପାଏନି। ଆଜି ଭଳି ପୂଜା ଦିନଟାରେ ପୂଜା ମଣ୍ଡପରେ ଦେଖିପାରିଲିନି ତାଙ୍କୁ। ବିଜୟା ଦଶମୀରେ ମୋ ମୁହଁ ତାଙ୍କର ମନେ ପଡ଼ିଲାନି। ସିନ୍ଦୁର ଖେଳ ହଉଥିଲା, କୁଆଡ଼େ ଗଲେ ସିଏ?
ମା, ଆପଣ ଏମିତି କରନ୍ତୁନି, ଆମେ ତ ସବୁ ଅଛୁ, ଟିକେ ଶାନ୍ତ ହୁଅନ୍ତୁ ମା।
ମା, ଆପଣ ଏଠି ବସନ୍ତୁ, ମୁଁ ବାବାଙ୍କୁ ଫୋନ କରୁଛି, ଏବେ କରୁଛି।
ସୁଜାତା ଦିଦି, ଏଠିକି ଆସ, ଆସ। ବେଶୀ ଦେହ ଖରାପ ହେଇଯିବ ତମର।
ବସନ୍ତୁ ଏଇଠି,
ଏଠିକି ଆସ, ଆସ, ବସ।
ନା ନା, ମୁଁ
ଚୁପ୍ ହେଇ ବସନ୍ତୁ,
ଏମିତି
ଜମା ଶାନ୍ତ ହେଇ ବସି
କିଛି ଶୁଣିବନି, ଆପଣ
ହେଲେ ଚଳିବନି,
ପାରିବିନି,
ବସନ୍ତୁ ଟିକେ, ଚୁପ୍ ହେଇ ବସନ୍ତୁ।
ଦେହ ଖରାପ ହେଇଯିବ ତମର। ସେମିତି ହୁଅନି ଜମା ବି।
ଆଉ ଟିକେ ପାଣି ପିଇବେ?
ହଁ ଡୋଡୋ ତାତାନ, କୁହ।
ତମେ ଆଜି ଏଇ ଶୁଭ ବିଜୟା ଦଶମୀରେ କାନ୍ଦ ନା।
ନା, ମୁଁ କାନ୍ଦିବିନି। ଶୁଣ ନା, ତମ ସାନ କକା ଏବେ ଫେରି ଆସିବ, ତାପରେ ତମେ ବହୁତ ବହୁତ ମିଠା ଖାଇବ। ସେ ଏବେ ଫେରି ଆସିବ, ତମ ସାନ କାକା ଫେରି ଆସିବ।
ଏମାନଙ୍କୁ ନେଇଯା, ଯା ଯା ଯାଅ ଯାଅ।
ଡୋଡୁ ତାତନ, ଚାଲ ଭିତରକୁ ଚାଲ। ମାଉସୀ, ମୁଁ ଯାଉଛି, ତମେ ଟେନସନ ନିଅ ନା, ଆସ।
ମା, ମା, ଆପଣ ଆମ କଥା ନ ଶୁଣନ୍ତୁ, ସେ ଛୋଟ ଛୋଟ ପିଲାଗୁଡ଼ାଙ୍କ କଥା ତ ଟିକେ ଶୁଣନ୍ତୁ ମା।
ସୁଜାତା ଦିଦି, ଟିକେ ଶାନ୍ତ ହେଇଯାଅ, ଏମିତି ହୁଅନି ତମେ।
ଶ୍ୟାମା, ଟିକେ ଏଠିକି ଆସିଲ।
ବଡ଼ବାପା, କଣ ହେଲା, କଥା ହେଲା କି?
ଶୁଣ ନା, କହୁଛି ଯେ ନିଖିଲଙ୍କ ସହିତ ଥରେ କଥା ନହେଲେ ମାଙ୍କର ଚିନ୍ତା ଜମା କମିବନି। ତମେ ଦେଖ ନା, ଟିକେ ନିଖିଲଙ୍କୁ ଫୋନ କରି ଦେଖ, ମୁଁ ତାପରେ ବାବାଙ୍କୁ ଫୋନ କରିବି। ତମେ ଦେଖ, ମୁଁ ଯାଇ ମାଙ୍କୁ ଦେଖୁଛି।
କଣ ପାଇଲୁ?
ନାଇଁ, ଫୋନ ସେ କରୁଛି ତ, କରୁଛି ଫୋନ।
ତୋ ବାବାଙ୍କୁ ଫୋନରେ ପାଇଲୁ? କହ। ଶ୍ୟାମା, ମୁଁ ଯିବି।
ହଁ, ଆରେ ସୁଜାତା ଦିଦି।
ଶ୍ୟାମା କାହାକୁ ଫୋନ କରୁଛି? ଆରେ କିରେ, କାହାକୁ ଫୋନ କରୁଥିଲୁ କହ? କାହାକୁ ଫୋନ କରୁଥିଲୁ?
ମା, ମୁଁ ସାନ ବାବୁଙ୍କୁ ଫୋନ କରୁଛି, ରୁହନ୍ତୁ ଟିକେ, ମୁଁ ସାନ ବାବୁଙ୍କୁ ଫୋନ କରୁଛି ତ।
ଫୋନ କଲୁ? କଣ ସେ କହିଲା କହ।
ମା, ମା, ସାନ ବାବୁଙ୍କ ଫୋନକୁ ଫୋନ ଯାଉନି, ଟିକେ ରୁହନ୍ତୁ, ମତେ ଫୋନ କରିବାକୁ ଦିଅନ୍ତୁ।
କଣ କରୁଛି କହିଲୁ? ପିଲାଟା କାହିଁକି ଫୋନ ଉଠଉନି? ଏଇ, ତୁ ଆଦିକୁ ଫୋନ କର ତ। ସିଏ ମତେ କହିକି ଗଲା ନା ଯେ ନିଖିଲ ପାଖକୁ ଯାଇ ମୋ ସାଙ୍ଗେ ତାର କଥା କରେଇଦବ। ସେ କଣ କରୁଛି, ଏପର୍ଯ୍ୟନ୍ତ ପହଞ୍ଚିନି ତା ପାଖରେ?
ହଁ ମା, ଠିକ କହିଛନ୍ତି, ମୁଁ ଆଦିତ୍ୟ ଭାଇଙ୍କୁ ଫୋନ କରୁଛି, ଟିକେ ରୁହନ୍ତୁ, ମୁଁ ଫୋନ କରୁଛି, ରୁହନ୍ତୁ, ମୁଁ ଫୋନ କରୁଛି, ରୁହନ୍ତୁ।
ଶୀଘ୍ର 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 କର, ଶୀଘ୍ର କର।
ହଁ ଶ୍ୟାମା, କୁହ।
କହୁଥିଲି ଯେ ଆପଣଙ୍କ ସାଙ୍ଗରେ ସାନ ବାବୁଙ୍କର କିଛି କଥା ହେଇଛି? ଆଦିତ୍ୟ ଭାଇ, ମା ଏଠି ବହୁତ ଚିନ୍ତା କରୁଛନ୍ତି, ସାନ ବାବୁ କୋଉଠି ଅଛନ୍ତି, ତାଙ୍କ ଫୋନକୁ ଫୋନ ଯାଉନି, ଆପଣ ଟିକେ କୁହନ୍ତୁ ନା ସାନ ବାବୁ କୋଉଠି ଅଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ରାସ୍ତାରେ ବହୁତ ଜାମ୍ ହେଇଛି, ଆଜି ଦଶହରା ତ। ତମେ ଚିନ୍ତା କର ନା, ମୋ ସହିତ ନିଖିଲ କଥା ହେଇଛି, ସେ ଫ୍ୟାକ୍ଟ୍ରିରେ ଅଛି।
କଣ? ତାହେଲେ ମୁଁ କାହିଁକି ଫୋନରେ ପାଉନି କୁହନ୍ତୁ ତ?
ଆଚ୍ଛା, ତମେ ରଖ, ମୁଁ ତାକୁ ଫୋନ କରି ଦେଖୁଛି।
ଆଦିତ୍ୟ ଭାଇ ଶୁଣନ୍ତୁ ନା, କହୁଛି ଯେ ସାନ ବାବୁଙ୍କର କିଛି ଖବର ପାଇଲେ ତାଙ୍କୁ କହିବେ ଯେ ଫୋନ କରିବେ, ଆଉ ଆପଣ ବି ଜଣେଇବେ।
Okay okay.
ହଁ ମା, ମା, ଏଥର ଟିକେ ଶାନ୍ତ ହୁଅନ୍ତୁ। ଦେଖନ୍ତୁ, ଆଦିତ୍ୟ ଭାଇ କହିଲେ ଯେ ସାନ ବାବୁଙ୍କ ସହିତ ଦେଖା ହେଲେ ସେ ଆମକୁ ଫୋନ କରି ଜଣେଇବେ, ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି।
ଏପର୍ଯ୍ୟନ୍ତ କଥା ହେଇନି, ଏପର୍ଯ୍ୟନ୍ତ ସେ କଥା ହେଇନି।
ମା, ମା, ସେ କଥା କଣ କି ବାହାରେ ବହୁତ ଜାମ୍ ଅଛି, ପୂଜା ସମୟ ତ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଦେଖନ୍ତୁ, ସାନ ବାବୁ ନିଶ୍ଚୟ ଫୋନ କରିବେ। ଚାଲନ୍ତୁ,
ନାଇଁ, ମୁଁ
ହଁ, ଆସ ଆସ, ଏଇଠି
ଆପଣ ଟିକେ ଏଇଠି ବସନ୍ତୁ,
ବସିବିନି, ମୋ
ବସ ବସ,
ରୁହନ୍ତୁ, ମୁଁ ଫୋନ କରୁଛି ତ, ରୁହନ୍ତୁ,
ସାଙ୍ଗେ କଥା କରେଇ ଦେ।
ଶାନ୍ତ ହେଇଯାଅ, ଶାନ୍ତ ହୁଅ।
ମୁଁ ଫୋନରେ ପାଇଲେ ଆପଣଙ୍କୁ କହିବି। ଗୁରୁମା ନିଅ,
କାହିଁକି ପହଞ୍ଚିନି ଆଦି?
ହଁ, ଏଇଠି ନା।
କାହିଁକି ପହଞ୍ଚିନି?
ଏମିତି ହୁଅନ୍ତୁନି ମା, ଦେଖନ୍ତୁ ମୁଁ ଫୋନ କରୁଛି, ଦେଖନ୍ତୁ ମୁଁ ଏବେ ଫୋନ କରିବି।
ସୁଜାତା ଦିଦି, ଶୁଣ, ଟିକେ ଆରାମ କର।
ବଡ଼ବାପା ଟିକେ ଫୋନ କର। ମୁଁ ଦେଖୁଛି, ମୁଁ ଦେଖୁଛି, ତମେ ଦେଖ।
କାହିଁକି ଏମିତି ଚିନ୍ତା କରୁଛ ତମେ? କାହିଁକି ଭାବୁଛ ଏତେ?
ବାହାରେ ମୁଁ ମାଙ୍କୁ ଯେତେ ବି ସାନ୍ତ୍ୱନା ଦିଏ ନା କାହିଁକି, ଭିତରେ ଭିତରେ ତ ମୋର ଅସ୍ଥିରତାଟା ବଢି ବଢି ଚାଲିଛି। ଠାକୁରେ ଠାକୁରେ, ସାନ ବାବୁଙ୍କୁ ମୁଁ କାହିଁକି ଫୋନରେ ପାଉନି? ଆଚ୍ଛା, ତାଙ୍କର କିଛି ବିପଦ?
ହଁ ଆଦି ସାର୍, କୁହନ୍ତୁ।
ହଁ ମ୍ୟାନେଜର ବାବୁ, ନିଖିଲ କୋଉଠି? ସେ କ'ଣ ଚାମ୍ବରରେ ଅଛି?
ନା ତ ସାର୍, ତେବେ ସିଏ ଏପର୍ଯ୍ୟନ୍ତ ଥିଲେ ଏଇଠି, ଆମ ସହିତ କଥା ବି ହେଇଛନ୍ତି। ସେ ସବୁ କିଛି ରେଡି କରିଦେଇ ବୋଧହୁଏ ଏଠୁ ବାହାରି ଗଲେଣି। ବହୁତ ସମୟରୁ ତ ତାଙ୍କୁ ଦେଖିପାରୁନି ମୁଁ।
ସତରେ ନା କ'ଣ? ତେବେ ଆପଣମାନେ ଟିକେ ଦେଖନ୍ତୁ ତ, ଆଖପାଖରେ କୋଉଠି ଥିବ। ତା ଫୋନଟା ଧରୁନି କାହିଁକି? ମତେ ଲାଗୁଛି ସେ ଫ୍ୟାକ୍ଟ୍ରି ଆଖପାଖରେ ହିଁ ଅଛି। ଟିକେ ସିସିଟିଭି ଫୁଟେଜ ଚେକ୍ କରନ୍ତୁ ତ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି, ଆକ୍ଚୁଆଲି ରାସ୍ତା ଜାମ୍ ଅଛି ତ।
Okay sir,
okay okay, ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ଦେଖୁଛି।
କୃଷ୍ଣ, ଇଏ ତମେ ମୋ ପାଖରୁ କୋଉ ପରୀକ୍ଷା ନଉଛ ଠାକୁରେ? ଆଜି ବରଣ ଥାଳିଟା କାହିଁକି ପଡ଼ିଗଲା କୁହ ନା ମତେ? କାହିଁକି ସିନ୍ଦୁର ମୋ ହାତରୁ ପଡ଼ିଗଲା? ଇଏ ତ ଘୋର ଅମଙ୍ଗଳ ଠାକୁରେ, ତମେ କଣ ଜାଣିନ? ତମେ ତ ସବୁ ଜାଣିଛ ଠାକୁରେ।
ଆଜି ସାନ ବାବୁ ଗୋଟେ ବହୁତ ବଡ଼ ଦାୟିତ୍ୱ ପାଳନ କରିବାକୁ ଯାଇଛନ୍ତି। କୋଟି କୋଟି ଟଙ୍କାର ବ୍ୟବସାୟ କେବଳ ଆଜି ଦିନ ଉପରେ ନିର୍ଭର କରି ରହିଛି, ଆଉ ଏ ସବୁ କିଛି ଉପରେ ନିର୍ଭର କରି ରହିଛି ପୁରା ଏ ପରିବାରର ଭବିଷ୍ୟତଟା। ତାପରେ ବି ଆଜି ଦିନରେ କାହିଁକି ତମେ ଏମିତି ଗୋଟେ ଇଙ୍ଗିତ ଦେଲ କୁହ? କାହିଁକି ଦେଲ? ତମର ଯାହା ଅନିଷ୍ଟ କରିବାର ଅଛି, ଯାହା ଅମଙ୍ଗଳ କରିବାର ଅଛି ମୋ ସହିତ କର। ତମେ ମତେ ଦଣ୍ଡ ଦିଅ ଠାକୁରେ, କିନ୍ତୁ ସାନ ବାବୁଙ୍କର କିଛି ହବାକୁ ଦିଅନି। ତମେ ତାଙ୍କୁ ତମେ ରକ୍ଷା କର ଠାକୁରେ, ତାଙ୍କୁ ତମେ ରକ୍ଷା କର, ରକ୍ଷା କର ଠାକୁରେ। ମା, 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 ଚାରିଆଡ଼େ ବହୁତ ଅନ୍ଧାର ହେଇଛି ମା। ମା, ମତେ ଭାରି ଡର ଲାଗୁଛି। ଆପଣ ପାରିବେ ସାନ ବାବୁ, ଏଇ ଭୟକୁ ତ ଆପଣଙ୍କୁ ଜୟ କରିବାକୁ ହବ। ଏଇ ଅନ୍ଧାର ଆପଣଙ୍କର କିଛି କ୍ଷତି କରିପାରିବନି ସାନ ବାବୁ, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୋ କୃଷ୍ଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏ ଅନ୍ଧକାର ଆପଣଙ୍କର କିଛି କରିପାରିବନି। ମା, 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 ଚାରିଆଡ଼େ ବହୁତ ଅନ୍ଧାର ହେଇଛି ମା। ମା, ମତେ ଭାରି ଡର ଲାଗୁଛି। ପାରିବେ ସାନ ବାବୁ, ଏଇ ଭୟକୁ ତ ଆପଣଙ୍କୁ ଜୟ କରିବାକୁ ହବ। ଆପଣ ପାରିବେ, ନିଶ୍ଚୟ ପାରିବେ।
କି ପରିସ୍ଥିତି? ହଁ ସାର୍।
ମ୍ୟାନେଜର ବାବୁ, ନିଖିଲର କିଛି ଖବର ପାଇଲେ କି?
ନା ନା ସାର୍, ମୁଁ ଚାରିଆଡ଼େ ଖୋଜିଛି, କୋଉଠି ବି ପାଇଲିନି ସାର୍। ଆପଣ ଯୋଉ କହିଥିଲେ ସିସିଟିଭି ଫୁଟେଜଟା ଚେକ୍ କରିବାକୁ, ସେଇଟା ବି ଚେକ୍ କରିଥିଲି ସାର୍। ନିଖିଲ ସାର୍ ଏଠୁ ବାହାରକୁ ଯାଇନାହାନ୍ତି।
ସେ ଫ୍ୟାକ୍ଟ୍ରିରେ କୋଉଠି ଅଛି, ସେ ତ ଘରେ ନାହିଁ। ଏତେ ଇମ୍ପୋର୍ଟାଣ୍ଟ କାମ ଛାଡ଼ି ସେ ଯିବା ପିଲା ନୁହଁ। ଗୋଟେ କାମ କରନ୍ତୁ, ଯାଇକି ସେପଟେ ଦେଖନ୍ତୁ ପ୍ଲିଜ।
ହଁ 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 ସାର୍, ହଁ ମୁଁ
ସେ ଏଇଠି ହିଁ ଅଛି, ମୁଁ ଦେଖୁଛି।
ଆଦି ଭାଇ,
ଦେଖୁଛି। ହଁ ସାର୍।
ହଁ, ଆରେ ତମମାନେ ଏଠି?
ଆଉ କହନା, ମା ଖାଲି ଟେନସନ ନଉଛନ୍ତି। ନିଖିଲ ଏବେ କୋଉଠି ମୁଁ ବୁଝିପାରୁନି, କହ ତ।
ଜାଣି ବି ପାରୁନୁ କୁହ ତ।
ଆରେ ମୁଁ ବି ତ ବୁଝିପାରୁନି, ମ୍ୟାନେଜର ବାବୁଙ୍କୁ ସେପଟକୁ ପଠେଇଛି, ତା ଫୋନ ବି ଲାଗୁନି, କଣ କରିବି କହ ତ?
ସେଇ କଥା ତ। ଆଚ୍ଛା ଶୁଣ, ଆମେ ବି ଟିକେ ଖୋଜି ଦେଖିବା। ଚାଲ ଆମେ ଯିବା ସେପଟୁ, ଚାଲ ଚାଲ।
ହଁ, ସମୟ ନଷ୍ଟ କରନି, ଚାଲ ଚାଲ।
କେହି ଅଛ? କବାଟ ଖୋଲ, କବାଟ ଖୋଲ, କେହି ଶୁଣୁଛ? ମୁଁ ନିଖିଲ ଚୌଧୁରୀ।
ଏଇ ଦେଖନ୍ତୁ ସାର୍, ଏଇ ତ।
ଚକ୍ରାନ୍ତ ହେଇଛି ଆମ ଏଗେନଷ୍ଟରେ, ବଡ଼ ଚକ୍ରାନ୍ତ ହେଇଛି। ପ୍ଲିଜ ପ୍ଲିଜ, କେହି କବାଟ ଖୋଲ।